ରାଜ୍ୟରେ ବିଏସ୍କେୱାଇ ବନ୍ଦକୁ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା ପରେ ଚିନ୍ତାରେ ବିଏସ୍କେୱାଇ ହିତାଧିକାରୀ। ରୋଗୀ ଚିକିତ୍ସା ନ ପାଇ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଭୁବନେଶ୍ୱରରେ ଏକାଧିକ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଚିକିତ୍ସା ନ କରି ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ବିଜେପିର ଏଭଳି ମନ୍ତବ୍ୟ ପରେ ଗରିବ, ଖଟିଖିଆ ଓ ଅଭାବୀ ଲୋକଙ୍କୁ ଶକ୍ତ ଧୋକା ଲାଗିଛି। ଚିକିତ୍ସା ଲାଗି କିଏ ଖଣ୍ଡପଡ଼ାରୁ ତ କିଏ ବଲାଙ୍ଗୀରରୁ ଆସି ନୟାନ୍ତ ହୋଇଛି। ଖଣ୍ଡପଡ଼ା ନୂଆଗୁଡ଼ିଆ ସାହିର ହାରା ଦଳେଇ ଉଚ୍ଚ ରକ୍ତଚାପ ଓ ଆଜମା ଚିକିତ୍ସା ନେଇ ଏକ ଘରୋଇ ହସ୍ପିଟାଲକୁ ଯାଇଥିବା ବେଳେ ମେଡିକାଲ ତାଙ୍କୁ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି। ସେହିଭଳି ବଲାଙ୍ଗୀରର ଗୁଲା ଭରସଗାର କର୍କଟ ରୋଗର ଚିକିତ୍ସା ପାଇଁ ଆସି ନୟାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଏବେ ନବୀନ ବାବୁଙ୍କ ବିଏସ୍କେୱାଇ କାର୍ଡ ଲୋକଙ୍କ ପାଇଁ ସଞ୍ଜୀବନୀ ଥିଲା ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ଅନ୍ୟପଟେ ବିଏସ୍କେୱାଇ କାର୍ଡ ବନ୍ଦ ନେଇ ମନମୋହନଙ୍କ ପ୍ରତିକ୍ରିୟାକୁ ନିନ୍ଦା କରିଛି ଏନ୍ସିପି ଓ All India Forward Bloc Committee. BSKY ବନ୍ଦ ନେଇ ପ୍ରତିକ୍ରିୟା ପରେ ଲୋକଙ୍କ ମଧ୍ୟରେ ହାହାକାର ସୃଷ୍ଟି ହୋଇଛି। ଏହି କାର୍ଡ ବନ୍ଦ ନେଇ ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ହୋଇନାହିଁ। ନୂଆ ସରକାର ହେଲେ ଗେଜେଟ୍ ନୋଟିଫିକେସନ ହେବ, ହେଲେ ଏସବୁ ନିଷ୍ପତ୍ତି ହୋଇନି। କିନ୍ତୁ ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ଅନେକ ଲୋକଙ୍କ ଜୀବନକୁ ମରଣ ଯନ୍ତାକୁ ଠେଲି ଦେଇଛି। ଜନାଦେଶ ଆସିବା ପରେ ବିଜେପିର ଏଭଳି ମନ୍ତବ୍ୟ ନିନ୍ଦନୀୟ। ରାଜ୍ୟ ସଭାପତି କ'ଣ ମୁଖ୍ୟମନ୍ତ୍ରୀ ବୋଲି ପ୍ରଶ୍ନ କରିଛି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଓ ଓଡ଼ିଶା ଏନ୍ସିପି।
ଆମର ତାଙ୍କର ବ୍ରେନ୍ ଟ୍ରବୁଲ୍ ଥିଲା ଆଗରୁ ଟିକେ, ତାଙ୍କର ବ୍ରେନ୍ ଟିକେ ମାନେ ସେନ୍ସଲେସ୍ ହେଇକି ପଡ଼ିଗଲେ। ତାଙ୍କୁ ଉଠେଇକି ଆମେ ମେଡ଼ିକାଲ ନେଇକି ଗଲୁ। ଗଲା ଫଳରେ ଆଞ୍ଚଳିକରେ ଯାଇ ପହଞ୍ଚିବା ବେଳେ ସେ ମନା କରିଦେଲେ ଯେ ତୁମର ବିଏସ୍କେ କାର୍ଡ଼ ତୁମର ଆଉ କାମ କରୁନି, ତୁମର ଯଦି ପଇସା ଖର୍ଚ୍ଚ କରିକି କରିବ ତାହେଲେ କରାଅ, ନହେଲେ ନାହିଁ ତୁମେ 6 ନମ୍ବର ନେଇଯାଅ। ଆମେ ଆଉ ଡେରି ନ କରିକି ସିଧାସଳଖ ଆମେ 6 ନମ୍ବର ଧରିକି ପଳେଇ ଆସିଲୁ। କହିଲେ ସରକାର ବର୍ତ୍ତମାନ ଅଲଗା, ମାନେ ବିଜେପି ସରକାର ଆସିଗଲାଣି, ବର୍ତ୍ତମାନ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମରେ ଲଗେଇ ପାରିବୁନୁ, ତୁମେ ବର୍ତ୍ତମାନ ଯାଇ ସରକାରକୁ କୁହ, ସିଏ ଯାହା ବୁଝିବେ ତାପରେ ଯାଇ କାମରେ ଲାଗିବ। ବର୍ତ୍ତମାନ ଯେଉଁ ସରକାର ଆସିଲା ସିଏ କାହିଁକି ଲାଗୁ କରାଇଲାନି, କ'ଣ ପାଇଁ ଲାଗୁ କରାଇଲାନି? ସରକାର ତ ବର୍ତ୍ତମାନ ଇସ୍ତାହାର ଦେଇନାହାନ୍ତି ନା, ଏତେ ଜଲ୍ଦି ମାନେ କାର୍ଡ଼ଟା ବାଜେୟାପ୍ତ କରିଦେବା ଭଲ ନୁହେଁ। ନବୀନ ସରକାର ଭଳିଆ କାମ କେହି କରିପାରିବେନି, ତାଙ୍କ ଭଳିଆ କାର୍ଡ଼ ଫାର୍ଡ଼ ଏଇ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ଉପରେ ଯେକୌଣସି ଜିନିଷ କରିଛନ୍ତି, କୌଣସି ଖରାପ କାମ ସେ କରିନଥିଲେ, ବହୁତ ବଢ଼ିଆ କରିଥିଲେ, ଗରିବ ଲୋକ ବହୁତ ଭଲରେ ଚଳୁଥିଲେ। ବର୍ତ୍ତମାନ କାର୍ଡ଼ଟି ବାଜ୍ୟାପ୍ତ କରିଦିଆଯିବ ଯଦି, ତାହେଲେ ଆମ ଏଇ ଗରିବ ଲୋକମାନଙ୍କର ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଛନ୍ତି ତ?
ପ୍ରାଇଭେଟ୍ ହସ୍ପିଟାଲ ଫେରାଇ ଦେଉଛନ୍ତି, ତାଙ୍କର ଭୟ ସୃଷ୍ଟି ହେଇଛି। ବିଶେଷ କରି ବିଜେପି ସଭାପତି ମନମୋହନ ସାମଲ ଦେଇଥିବା ବିଏସ୍କେୱାଇ କାର୍ଡ଼ ବନ୍ଦ ହେବ, ମାନେ କେନ୍ଦ୍ର ସରକାରଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ତା ଚାଲିବ, ଏ ଷ୍ଟେଟମେଣ୍ଟ ପରେ ହସ୍ପିଟାଲ ମାନଙ୍କର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁମାନେ ଗରିବ ଗୁରୁବା ଲୋକ ବିଏସ୍କେୱାଇ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ, ନିଜର ଜୀବନ ବଞ୍ଚେଇ ପାରୁଥିଲେ ଚିକିତ୍ସା ଫଳରେ, ସେଥିରେ ଗୋଟାଏ ପ୍ରଶ୍ନବାଚୀ ତିଆରି ହେଇଛି। ସବୁଠୁ ବଡ଼ କଥା ହେଉଛି ସେମିତି କୌଣସି ନିଷ୍ପତ୍ତି ସରକାରୀ ସ୍ତରରେ ହେଇନାହିଁ। ନୂଆ ସରକାର ଗଠନ ହେବା ପରେ ଏ ସଂକ୍ରାନ୍ତୀୟ ବିଧିବଦ୍ଧ ଘୋଷଣାନାମା ସରକାରୀ ଗେଜେଟ୍ ପ୍ରକାଶ ପାଇବା ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ ଚାଲିବ, ଏ ବିଶ୍ୱାସ ଲୋକଙ୍କ ଭିତରେ ରହିବା ଦରକାର। ଯେଉଁମାନେ ଶାସନ କ୍ଷମତାକୁ ଆସିବେ ବୋଲି ମାନେ ଜନସାଧାରଣ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ସେଇମାନଙ୍କ ଦାୟିତ୍ୱହୀନ ମନ୍ତବ୍ୟ ଆଜି ସାଧାରଣ ଲୋକଙ୍କୁ ମରଣ ଯନ୍ତାକୁ ଠେଲି ଦେଇଛି। ତାଙ୍କ ଜୀବନ ଆଜି ମୃତ୍ୟୁ ମୁଖରେ ପଡ଼ିଛି।
ବିଜେପିର ରାଜ୍ୟ ସଭାପତି ଯେଉଁ ଷ୍ଟେଟମେଣ୍ଟ ଦେଲେ, ଯେଉଁ ଷ୍ଟେଟମେଣ୍ଟ ଫଳରେ ଆଜି ସାଧାରଣ ଓଡ଼ିଶାରେ ଯେଉଁ ହାହାକାର ସୃଷ୍ଟି ହୋଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ, ସାଧାରଣ ତାର ଟ୍ରିଟମେଣ୍ଟ ପାଇ ନପାରି ସେମାନେ ଆଜି କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି। ଯେଉଁ ବିଏସ୍କେୱାଇ କାର୍ଡ଼ରେ ଯେଉଁ ସାଧାରଣ ଲୋକ ଯେଉଁ ଟ୍ରିଟମେଣ୍ଟ ପାଉଥିଲା, ସେ ସାଧାରଣ ଲୋକକୁ ଯେଉଁ କ୍ୟାନ୍ସର ପେସେଣ୍ଟ ହେଇପାରେ, ସେ ଯେଉଁ ଯେକୌଣସି ପେସେଣ୍ଟ, ସେ ସାଧାରଣତଃ ଗରିବ ଗୁରୁବା ଲୋକମାନେ ତାର ଟ୍ରିଟମେଣ୍ଟ ପାଉଥିଲେ। ଆଜି ଯେଉଁ ମନମୋହନ ସାମଲ ଯେଉଁ ଏତେ ଏଇ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଫଳରେ ଆଜି ସାରା ଓଡ଼ିଶାରେ ଯେଉଁ ସୃଷ୍ଟି ହେଇଛି, ଯେଉଁ ହାହାକାର ସୃଷ୍ଟି ହେଇଛି ସ୍ୱାସ୍ଥ୍ୟ ପରିପ୍ରେକ୍ଷୀରେ, ଆଜି କ୍ୟାପିଟାଲ ହସ୍ପିଟାଲକୁ ଲୋକମାନେ ହାହାକାର ଦୌଡ଼ୁଛନ୍ତି। ତା ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ହୋଇ ଆଜି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚୁଛନ୍ତି। ଆଜି ଏ ସରକାର ଏବେଠୁ ଆସିବାରୁ, ଏ ବିଜେପି ସରକାର ଏବେଠୁ ସରକାର ଦାୟିତ୍ୱ ନେଇନାହାନ୍ତି, ମୁଖ୍ୟମନ୍ତ୍ରୀ କେହି ଦାୟିତ୍ୱ ନେଇନାହାନ୍ତି। ଏ ଯେଉଁ ବିଜେପିର ରାଜ୍ୟ ସଭାପତି ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ସେ ତାଙ୍କର ଦାୟିତ୍ୱ ଏ ଯେଉଁ ମନ୍ତବ୍ୟରୁ ସେ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀମାନଙ୍କ ପାଖକୁ।
କାର୍ଡ଼ ନି କାମ ଦିଏ ବୋଲୁଛନ୍ ଯେ।
କିଏ କହିଲା?
ଏଟା କହୁଛନ୍, ଲୋକ କହୁଛନ୍ ନା, ମୁଁ କ'ଣ କହିବି?
ଆଜି ବିଜେପି ସଭାପତି ମଧ୍ୟ କହୁଛନ୍ତି ଯେ କାର୍ଡ଼ ବନ୍ଦ ହେବ।
ବିଜେପି ତ ସେ ତ ଆମର ଏ ନବୀନ ପଟ୍ଟନାୟକ ତ ହାରିଲେନି, ଆଉ କାର୍ଡ଼ କ'ଣ ଚଳିବ?
ଏଇଟା କିଏ କହୁଛି?
ଏଇଟା ତ ଲୋକ କହୁଛନ୍ତି, ଆଉ କ'ଣ କହିବି ମୁଁ?
କି
ନେଇ ବନ୍ଦ ନେଇ ହେବାର କଥା। ମୋର ମା ଏତେ କ୍ୟାନ୍ସରରେ ଅଛନ୍, ଆଉ କାଣା ବନ୍ଦ ହେବା ଏଠି?
ତମର ଭଳିଆ ଏମିତି ଅନେକ ଗରିବ।
ବହୁତ ଅସୁବିଧାରେ ଅଛନ୍।
ପାର୍ ଏବେ କହୁଛନ୍ତି କି ଚଲିବା ନେଇ, ବିଜେପି ଆସିଲାଣି ମନ୍ତ୍ରୀ ହେବା ପାଇଁ ବୋଲିକରି କହୁଛନ୍ତି। ସେଟା ମୁଁ ଜାଣିପାରୁନି ସାର୍, ଏଇଟା କେମିତି କରି ଚଲିବା ବୋଲି। ଆଉ ମୁଇଁ କହିପାରିବିନି, ମୋର୍ କାକି ବହୁତ ଅସୁବିଧାରେ ଅଛନ୍ତି। ଇ କାର୍ଡ଼ ଚଲିବା ବେଲେ ଆମର ଜୀବନ ରକ୍ଷା ହେବା ବୋଲି ଆମେ ଭାବିଛୁଁ। ବାକି ସେନୁ ସେନିକେ ଆମେ ବୁଝି ନି ପାରୁ। ଇ କାର୍ଡ଼ ନେଇ ଚଲିଲା ବେଲେ ମୋର୍ କାକି ମରି ବି ଯାଇପାରେ। ବୋଲେ ଆମେ ଇଟା କେନ୍ତା କର୍ମୁ? ଆମକେ ସୁବିଧା ଟିକେ କରିଦେବାର୍ କଥା।
ବିଜେପି କହୁଛି ଯେ କାର୍ଡ଼ ବନ୍ଦ କରାହେଇଛି।
ହଁ, ବିଜେପି ଆମକେ ଶୁଣିବାକୁ ମିଳୁଛି କି ବିଜେପି ଆସିଲାଣି, ନବୀନ ପଟ୍ଟନାୟକ କାର୍ଡ଼ ବନ୍ଦ ହେବା ବୋଲିକରି ଭାବିଛନ୍ ସମସ୍ତେ।
ଘରେ ହେଉଥିଲା।
ସୁବିଧା ହେଉଛି ଥିଲେ ସାର୍, ବହୁତ ସୁବିଧା ହେଉଥିଲା। ବର୍ତ୍ତମାନ ଆମେ ଯେନ୍ତା ଟ୍ରିଟମେଣ୍ଟ ଚାଲୁଥିଲା, ବର୍ତ୍ତମାନ ଏବେ କହୁଛନ୍ତି ବିଜେପି ଆସିଲାଣି, ନବୀନ ପଟ୍ଟନାୟକ ଯେନ୍ତାକି BSKY card ବନ୍ଦ ହେବା ବୋଲିକରି କହୁଛନ୍ତି। ମୁଁ ଏବେ ଭାବୁଛି କି ମୋର୍ କାକିକୁ ଟ୍ରିଟମେଣ୍ଟ କେମିତି କରି ପାରିବି ବୋଲିକରି ମୁଁ ଭାବୁଛି। ମୁଁ ମୋର ଦିମାଗ କାମ ନି ଦେବା। ମୋର୍ କାକିକୁ ବଲାଙ୍ଗୀର ମୁଁ ଆସିଛି, ରିଫର କରିଥିଲେ କଟକକୁ ଯେ ମୁଁ ଇ BSKY ଚଲିବା ବୋଲି ମୋର ଆଶା ଥିଲା, ବର୍ତ୍ତମାନ ଚାଲି ନାହିଁ ଏଇଟା।
ଆଜ୍ଞା, ମୋତେ କ୍ୟାନ୍ସର୍ ହେଇଛି, ପଇସା ପତର ନେଇ, ମୁଇଁ କେନ୍ତି କରି ଭଲ୍ ହେମି? ତମେ ସାହାଯ୍ୟ କରବ ବେଲେ କାନ ଏଥି। ଆର୍ ମୁଁ ପଇସା ନେଇ ପତର ନେଇ କେନ୍ତା କରି ମୁଇଁ ଚଲମି? ମୁଁ ମରିମି କେଁ? ତମେ ଦେବ ବେଲେ କାନ।
କାର୍ଡ଼ କିଏ ଦେଇଥିଲା? କାର୍ଡ଼ କିଏ ଦେଇଥିଲା?
କାର୍ଡ଼ ଏଇମାନେ ଦେଇଥିଲେ, ନବୀନ ଦେଇଥିଲେ।
କ'ଣ ଏବେ କେମିତି କ'ଣ କରିବ? ଏବେ କେମିତି କ'ଣ କରିବ? ବନ୍ଦ ହେଇଯାଇଛି।
କ'ଣ କରମି, କ'ଣ କରମି?
ରହ ଟିକେ, ରହୁନ ଟିକେ।
କାର୍ଡ଼ ଦେଇଛନ୍ ଆର୍ ପଇସା ନେଇ ଦେବେ ମୁଇଁ କେନ୍ତା କରମି? ମରିଯିମି ନାଇଁ କେନ୍ତା ଆର୍ ବଚମି?
ବିଜେପି କହୁଛି ଏଇଟା ବନ୍ଦ କରିଦେବି ବୋଲି।
ହଁ, କେନ୍ତା କରି ବନ୍ଦ କରବେ?